ସେ କୋଶ୍ଚିନ୍ଟା ସବୁ ସରକାରର ସବୁ ନେତାମାନଙ୍କୁ, ସବୁ ରାଜନେତାମାନଙ୍କୁ ଯେ ସେମାନେ କ'ଣ ଦେଖିପାରୁନାହାନ୍ତି ନା ଦେଖିକି ଅନ୍ଧ ହେଇଯାଇଛନ୍ତି? ସେମାନେ କ'ଣ ଶୁଣିପାରୁନାହାନ୍ତି ନା ଶୁଣିକିରି ଜାଣି ଶୁଣିକିରି ଡିଫ୍ ହେଇଯାଇଛନ୍ତି?
କହିବାକୁ ଗଲେ ମହିଳାମାନେ କେବଳ Happy Women's Day pen and ପେପରରେ, ସମ୍ବିଧାନରେ, କିନ୍ତୁ ପ୍ରକୃତ କ୍ଷେତ୍ରରେ ଦେଖିବା ପାଇଁ ଗଲେ ମହିଳାମାନେ ସୁରକ୍ଷିତ ନୁହନ୍ତି।
କୋଉଠି ଅଛନ୍ତି ଆମକୁ ତାର ତଥ୍ୟ ଆମେ ଜାଣିନୁ। ଆଉ ସରକାରଙ୍କ ପାଖରେ ଗୋଟେ ନିବେଦନ ରହୁଛି ଯେ ଯେମିତି ମାନେ ସେମାନେ ଯେମିତି ଗୋଟେ ଗାଦିରେ ବସିଛନ୍ତି, ସେମାନେ ନିଜର ଚାରିପାଖଟାକୁ ସିକ୍ୟୁରିଟିର ସହ ରଖୁଛନ୍ତି, ସେମିତି ପ୍ରତ୍ୟେକ ମହିଳାଙ୍କ ପାଇଁ ସେତିକି ସିକ୍ୟୁରିଟି ରହିବା ଦରକାର। ଆମ ଓଡ଼ିଶାବାସୀଙ୍କ ପାଇଁ, ପ୍ରତ୍ୟେକ ମହିଳାଙ୍କ ପାଇଁ ଯଦି ସେତିକି ସିକ୍ୟୁରିଟି ଦେଇ ଦିଆଯିବ, ତାହେଲେ ଭାବୁଛୁ ଆମେ ଆଉ କେହି ମହିଳା କାହା ଘରୁ କେହି ଚୋରି ହେବେନି କି କେହି ନିଖୋଜ ହେବେନି କି କେହି ରେପ୍ର ଶିକାର ମଧ୍ୟ ହେବେ ନାହିଁ।
ମ୍ୟାଡ଼ାମ, ବର୍ଷରେ ଯଦି କହିବା ରାଜ୍ୟରେ କେତେ ମହିଳା ଏମିତି ନିଖୋଜ ହେଉଛନ୍ତି?
ପ୍ରତ୍ୟେକ ଦିନ ତ ଯଦି 70,000 ସମଥିଙ୍ଗ ଆମର ମହିଳା ନିଖୋଜ ଅଛନ୍ତି।
ବର୍ଷକୁ?
ବର୍ଷକୁ।
ହଁ, ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଫେରିଲେଣି? 5,000?
5,000 ଫେରି ଆସିଛନ୍ତି।
ଆଉ ଅନ୍ୟମାନଙ୍କ କ'ଣ ପତ୍ତା ଅଛି ନା ନାହିଁ ସେମାନେ?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ନାହିଁ, କିନ୍ତୁ ଭାବୁଛୁ ଯେ ସରକାର ତତ୍ପରତା ଦେଖେଇବେ ଏବଂ ସେମାନଙ୍କୁ ଶୀଘ୍ର ଘରକୁ ଫେରେଇ ନେଇ ଆସିବେ। ଏନସିଆରବି ତଥ୍ୟ ଆଜ୍ଞା।
ଆକ୍ଚୁଆଲି ଆମର ଓଡ଼ିଶାରେ ଏତେ କିଛି ହେଉଛି, but people need to be ସେମାନଙ୍କୁ ତାଙ୍କ ମାଇଣ୍ଡ ସେଟ୍ଟା ଚେଞ୍ଜ କରିବା ନିହାତି ଦରକାର। ଆଜି ଝିଅର ବାହାଘର ଯେତେବେଳେ ହେଉଛି, ଯଦି ବ୍ୟାଣ୍ଡ ବାଜା ଯାଇକି ଯାଉଛି, ସେମାନେ ଝିଅ ଯେତେବେଳେ ଆସୁଛି ଘରକୁ, ସେତିକି ଏନକରେଜ୍ କରିବା କଥା ଯେ ସୋସାଇଟିରେ ଝିଅମାନେ ଅଛନ୍ତି। ରାଦର ଗୋଟେ ଝିଅକୁ କ୍ରିଟିସାଇଜ୍ କରିବା ଅପେକ୍ଷା ବ୍ୟାକ୍ ବାଇ ଏ ଝିଅ, ଗୋଟେ ଝିଅ ପଛରେ ରହିବା କଥା। ସେ ମା, ମାଉସୀ, ପଡ଼ିଶା ଘର ସମସ୍ତେ ଗୋଟେ କମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ତମେ ଝିଅମାନଙ୍କ ସହିତ ଠିଆ ହୁଅ। Don't criticise. ଗୋଟେ ଝିଅଟା ଅଲରେଡ଼ି ମରିକି ଅଛି, ତାକୁ ଆଉ ମାରିବା ଦରକାର ନାହିଁ। ଗୋଟେ ଯେ ତମେ ଯେ ଗୋଟେ ଛୁରା ଭୁସିବ, ଯଦି କଷ୍ଟ ହେବନି, ତମର କ୍ରିଟିସିଜମରେ ଅଧିକ କଷ୍ଟ ହେବ। ତ I would request the entire Odisha to change the mindset. ସେ ମା ବା ଶାଶୁ, ତାଙ୍କ ମା, ସେମାନଙ୍କର ମାଇଣ୍ଡ ସେଟ୍ ଥିଲା ଆଉ ଝିଅମାନେ ମୁହଁ ପୋତିକି ରହିବେ, ଯେତେ ଭୁଲ ହଉ, ବାପା ଭୁଲ କରୁ, ତାଙ୍କ ସହିତ ଯେତେ ନିର୍ଯାତନା ହଉ, ସେମାନଙ୍କୁ ଚୁପ୍ ହେଇକି ରହିବା କଥା। ବଟ୍ ଏବେ time has changed. They have to raise their voice and the କମ୍ୟୁନିଟିର ଯେତେକ ଝିଅ ଅଛନ୍ତି, in this Women's Day I would request all the ladies of this Odisha, please stand by another lady and help them to grow, rise. You all grow together. Thank you so much.
ଆର୍ଯ୍ୟ କୁମାରୀ ଶୈଳେନ୍ଦ୍ର ଝା, ଆମର ବେଟି ବଚାଓର ସଦସ୍ୟ। ମହିଳା ଦିବସରେ ଏତିକି କହିବାକୁ ଚାହିଁବି, ଆମେମାନେ ମହିଳା, ମୁଁ ବି ଗୋଟେ ଝିଅ, କିନ୍ତୁ ମୋତେ ଯିଏ ଆଜି ହାପି ଓମେନ୍ସ ଡେ ବୋଲି ୱିଶ୍ କରୁଛି, ମୁଁ ଗୋଟେ କଥା କହୁଛି କି ହାପି ଓମେନ୍ସ ଡେ କେବଳ ପେନ୍ ଆଣ୍ଡ ପେପରରେ, କେବଳ ରୁଲ୍ ଆଣ୍ଡ ରେଗୁଲେସନ୍ସରେ ଆଉ କେବଳ ସମ୍ବିଧାନରେ। କିନ୍ତୁ ଯେତେବେଳେ ଆମର ବର୍ତ୍ତମାନ ଆମର
କେବଳ ଫେସବୁକ୍ ଆଉ ହ୍ୱାଟ୍ସଆପ୍।
ଫେସବୁକ୍, ହ୍ୱାଟ୍ସଆପ୍ ଷ୍ଟାଟସରେ ଆପଣ ଦେଖନ୍ତୁ, ଆମେ ସେ କଥାଟା କହୁଛେ କି ମହିଳାମାନେ ସୁରକ୍ଷିତ, ହାପି ଓମେନ୍ସ ଡେ ମହିଳାମାନଙ୍କର ଉନ୍ନତି ହଉ। କିନ୍ତୁ ଗୋଟେ ଝିଅର ରେପ୍ ହେଇଗଲେ ସେଇଟା କେବଳ ରାଜରାସ୍ତାରେ ପାଞ୍ଚ ଥର ଛଅ ଥର ଷ୍ଟ୍ରାଇକ୍ ହେଇଯିବ, ପାଞ୍ଚଟା ଟିଭି ନ୍ୟୁଜ୍ ଚ୍ୟାନେଲ୍ ହାଇଲାଇଟ୍ କରିଦେବେ, ତାପରେ କଥା ସେଇଥିରେ ଚପିଗଲା। ତାପରେ ସେଇ ଯେଉଁ ରେପ୍ ପୀଡ଼ିତା ଯେଉଁ ମହିଳାଟି, ତାର ଭବିଷ୍ୟତ କ'ଣ, ସିଏ କେଉଁ ଅବସ୍ଥାରେ ଅଛି? ସରକାର ତାକୁ କମ୍ପେନସେସନ୍ ଦେଇଦେଲା, ସେତିକିରେ ମ୍ୟାଟର ଦବି ଯାଉଛି। ତାପରେ ଶହ ଶହ ଝିଅ କେଉଁଠି ଗରିବୀ ପାଇଁକି ଲୋକମାନେ ବିକ୍ରି କରିଦେଉଛନ୍ତି ନିଜର ଝିଅମାନଙ୍କୁ। କେଉଁଠି କେଉଁଠି ଶହ ଶହ ଝିଅ ଅଭାବ ଅନଟନରେ ଯାଇକି, ମାନେ ବାହାର ଦେଶକୁ କାମ କରିବା ପାଇଁ ଯାଇକି ସେମାନେ ସେଠି ନିଖୋଜ ହେଇଯାଉଛନ୍ତି। ବାପା ମା ବି ଜାଣି ବି ପାରୁନାହାନ୍ତି କି ତାଙ୍କର ଝିଅ କୁଆଡ଼େ ଗଲା। ତ ସେଇ ଦୃଷ୍ଟିରୁ କହିବାକୁ ଗଲେ ମହିଳାମାନେ କେବଳ Happy Women's Day pen and ପେପରରେ, ସମ୍ବିଧାନରେ, କିନ୍ତୁ ପ୍ରକୃତ କ୍ଷେତ୍ରରେ ଦେଖିବା ପାଇଁ ଗଲେ ମହିଳାମାନେ ସୁରକ୍ଷିତ ନୁହନ୍ତି।
ମୁଁ ଆଡ଼ଭୋକେଟ୍ ନିବେଦିତା ପଟ୍ଟନାୟକ। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବିନି, ମୁଁ ଆଜି ପ୍ରଶ୍ନ ପଚାରିବି, କାହିଁକିନା ସମସ୍ତେ ସେଇ ଗୋଟିଏ ଜିନିଷ ହିଁ କହୁଛନ୍ତି। ମୋର ପ୍ରଶ୍ନ ହେଉଛି ଗୋଟିଏ, ଯାହା ସବୁ ଘଟିଗଲାଣି ଆଜି ପର୍ଯ୍ୟନ୍ତ, ଯେଉଁ ନେତାମାନେ ସରକାର ଚଲାଉଛନ୍ତି, ଯେଉଁମାନଙ୍କ ହାତରେ ନ୍ୟାୟପାଳିକା ବି ତାଙ୍କ ହାତରେ, ମାନେ ଲ ମେକର ବି ଯେଉଁମାନେ, ସେଇମାନେ ହିଁ ରାଜନେତା, ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି, ଆଡ଼ମିନିଷ୍ଟ୍ରେସନ ଚଲାଉଛନ୍ତି, ଯେଉଁମାନେ ସବୁ କରୁଛନ୍ତି, ତାଙ୍କରି ହାତରେ ସବୁ। ଯଦି ସେମାନେ ପୁରା ସିଷ୍ଟମକୁ ଚଲେଇ ପାରୁଛନ୍ତି, ତାଙ୍କ ହିସାବରେ ଆଇନ ତିଆରି କରିପାରୁଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ଏମିତି ଗୋଟେ କଠୋର ଆଇନ ତିଆରି ହେଇନି ଯେ ଗୋଟେ ମହିଳା ସୁରକ୍ଷିତ ଭାବରେ ଚାଲିପାରିବ ବା ଭାବିବ ଯେ I am protected everywhere? ହଁ, ମୋର ସେ କୋଶ୍ଚିନ୍ଟା ସବୁ ସରକାରର ସବୁ ନେତାମାନଙ୍କୁ, ସବୁ ରାଜନେତାମାନଙ୍କୁ ଯେ ସେମାନେ କ'ଣ ଦେଖିପାରୁନାହାନ୍ତି ନା ଦେଖିକି ଅନ୍ଧ ହେଇଯାଇଛନ୍ତି? ସେମାନେ କ'ଣ ଶୁଣିପାରୁନାହାନ୍ତି ନା ଶୁଣିକିରି ଜାଣି ଶୁଣିକିରି ଡିଫ୍ ହେଇଯାଇଛନ୍ତି? କାହିଁକି ନା ଦେଖନ୍ତୁ, ଦରକାର ପଡ଼ିଲେ ସେମାନେ ଫିତା କାଟିବାକୁ ଯାଉଛନ୍ତି, କୋଉଠି ଇନାଗୁରେସନ ହେଉଛି, କୋଉଠି କ'ଣ ଡେଭଲପମେଣ୍ଟ ହବ, କୋଉଠି କ'ଣ ଲ ତିଆରି ହବ, ତାଙ୍କ ସପୋର୍ଟରେ କ'ଣ ଲ ତିଆରି ହବ। ଯଦି ସବୁ ଦେଖିପାରୁଛନ୍ତି, ସବୁ କରିପାରୁଛନ୍ତି, ତାହେଲେ ଆଜି ଜାଣି ଶୁଣିକି ମୁଁ କହିବି ସେମାନେ ନାରୀକୁ ଅବହେଳା କରିଚାଲିଛନ୍ତି। ନାରୀ ଯେମିତି ଗୋଟେ ବସ୍ତୁ ହେଇଯାଇଛି, ନାରୀ ତାଙ୍କ ପାଇଁ କିଛି ନୁହେଁ, ନାରୀ ଗୋଟେ ସୋସାଇଟିର ପାର୍ଟ ନୁହେଁ, ନାରୀ ଗୋଟେ ଫ୍ୟାମିଲିର ପାର୍ଟ ନୁହେଁ। କାହିଁକି ନା ମାନେ ମୁଁ ଯଦି କହିବି ବହୁତ ଖରାପ ଲାଗିବ, ବଟ୍ ଗୋଟେ ବେୟାର ଟ୍ରୁଥ୍ ଏଇଟା ଯେ ଯଦି ସେଇ ରାଜନେତା ମାନେ ଧର୍ଷଣର ଗୋଟେ ପାର୍ଟ ହେଉଛନ୍ତି, ସେମାନେ କେବେ ବି ଆଜି ଯାହା ସୋସାଇଟିରେ ଚାଲିଛି ତା ପାଇଁ କେବେ ବି ସେମାନେ ଆଇନ ତିଆରି କରିବେ ନାହିଁ। ମୁଁ ଚାହୁଁଛି ଏମିତି ଗୋଟେ ଆଇନ ତିଆରି କରାଯାଉ, ଯେଉଁ ଆଇନରେ ଯଦି ଗୋଟେ ଝିଅ ଭାବୁଛି ଯେ ତା ଉପରକୁ ସେଇଭଳିଆ କିଛି ଜିନିଷ ଆସୁଛି କି ସିଏ ରେପ୍ ହବ ବୋଲି ତାକୁ ଫିଲ୍ ହେଉଛି, ତାହେଲେ ତାକୁ ସେଇଭଳିଆ ଗୋଟେ ଅନୁମତି ଦିଆଯାଉ ଯେ ସେ ସେଇଠି ସେ ଲୋକକୁ ମାରିପାରିବ। ଆଉ ଦରକାର ନାହିଁ, କୋର୍ଟକୁ ଯିବନି କେସ୍, କୋର୍ଟକୁ ଯିବା ଦରକାର ନାହିଁ, ପ୍ରୋସିଡ଼ିଂ ଚାଲିବନି, ପ୍ରୋସିକ୍ୟୁସନ୍ ହେବନି, କିଏ ଦୋଷୀ ସାବ୍ୟସ୍ତ ହେବନି, ସେଥି ପର୍ଯ୍ୟନ୍ତ କଥା ହିଁ ଯିବନି। କାହିଁକିନା ଆମେ ଦେଖି ସାରିଲୁଣି, ବହୁତ ଜିନିଷ ହେଇଗଲାଣି। ନିର୍ଭୟା କେସ୍ରେ ଗୋଟେ ଚେଞ୍ଜେସ୍ ଆସିଲା, ବଟ୍ ସେ ଚେଞ୍ଜେସ୍ର କିଛି ମାନେ ହିଁ ନାହିଁ, that is valueless. So ମୋର ଯେଉଁ କୋଶ୍ଚିନ୍ଟା ଆକ୍ଚୁଆଲି ଆଜି ସମସ୍ତେ ଓମେନ୍ସ ଡେ ପାଳନ କରୁଥିବେ, ବହୁତ ଜାଗାରେ ସେଲିବ୍ରେଟ୍ ହେଉଥିବ, ବହୁତ ଜାଗାରେ ବହୁତ ଲୋକ ଫେଲିସିଏଟ୍ ହେଉଥିବେ। ମୁଁ ସେଇ ମହିଳାମାନଙ୍କୁ ବି କୋଶ୍ଚିନ୍ କରିବା ପାଇଁ ଚାହିଁବି, ଆକ୍ଚୁଆଲି କ'ଣ ତୁମେ ଫେଲିସିଏସନ୍ ପାଇବାର ଯୋଗ୍ୟତା ଅଛି ତୁମ ପାଖରେ? ଫେଲିସିଏସନ୍ ହେବା ଦରକାର ନାହିଁ, କେଉଁଠି ଗୋଟେ ମିଟିଂ କରିବା ଦରକାର ନାହିଁ, କେଉଁଠି ଗୋଟେ ବଡ଼ ପ୍ରୋଗ୍ରାମ କରିକି ଗୋଟେ ଲୋକଙ୍କୁ ଦେଖେଇବା ପାଇଁ ବା ନ୍ୟୁଜ୍ରେ ଆସିବା ପାଇଁ କରିବା ଦରକାର ନାହିଁ। ଆକ୍ଚୁଆଲି ରୁଟ୍କୁ ଆସନ୍ତୁ, ରୁଟ୍ରେ କ'ଣ ହେଉଛି? ପ୍ରତ୍ୟେକ ଦିନ ଝିଅମାନେ ରେପ୍ ହେଉଛନ୍ତି, ପ୍ରତ୍ୟେକ ଦିନ ମହିଳାମାନେ ନିର୍ଯାତନା ହେଉଛନ୍ତି, ପ୍ରତ୍ୟେକ ଦିନ ମିସିଂ ହେଉଛନ୍ତି, ସମସ୍ତେ ଜାଣିଛନ୍ତି। ଏବେ ତ ଆପଣ ୱାର୍ଲଡ ୱାଇଡ୍ ଜାଣିଥିବେ ଏପଷ୍ଟିନ୍ ଫାଇଲରେ କ'ଣ ବାହାରିଲା, ସମସ୍ତେ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ ଲେବୁଲରେ ବି କ'ଣ ହେଉଛି। ବଟ୍ ଫିର୍ ବି ସମସ୍ତେ ଚୁପ୍, ଆଖି ବନ୍ଦ କରିଦେଇଛନ୍ତି, କାନ ବନ୍ଦ କରିଦେଇଛନ୍ତି, ପାଟି ବି ବନ୍ଦ କରିଦେଇଛନ୍ତି। ତେଣୁ ମୋର ପ୍ରଶ୍ନ ଗୋଟିଏ ଯେ ବର୍ତ୍ତମାନ ମହିଳା, ଆମେ ଏଠି ଲେଖା ହେଇଛି ନା ସ୍ୱାଧୀନତା ଦରକାର। ସ୍ୱାଧୀନତା ମାନେ ନୁହେଁ ଯେ ଆମକୁ independence. Already we are independent, we are living in a independent country, but ସ୍ୱାବଲମ୍ବୀ ହେବା ଦରକାର, ବୁଝିପାରିଲେ? ସ୍ୱାଭିମାନୀ ହେବା ଦରକାର। ଗୋଟେ ମହିଳାକୁ ଆପଣ ସେଇ ନଜରରେ କେବେ ଦେଖିଲେଣି ଯେ ମହିଳା ଗୋଟେ ସ୍ୱାଭିମାନ, ସେ ମହିଳାର ଆପଣ ତାର ଗୋଟେ ଡିଗ୍ନିଟି ଅଛି, ସେ ଡିଗ୍ନିଟିକୁ ଆପଣ କେହି ଛାରଖାର କରିଦେଉଛନ୍ତି ସମସ୍ତେ। କେହି ବି ଚିନ୍ତା କରୁନାହାନ୍ତି ଯେ ଗୋଟେ ମହିଳା ସେ ଯଦି ସେମାନେ ଭାବୁଥିବେ ଯେ ଆମ ଘରର ମହିଳା ତ ନୁହେଁ, ସେ XYZ, ମାନେ ତାଙ୍କର କିଛି ଭାଲ୍ୟୁ ହିଁ ନାହିଁ। ରାଜରାସ୍ତାରେ କିଏ ବି ଛିଡ଼ା ହେଉଛି, ଆମେ ଏବେ ଛିଡ଼ା ହେଇକିରି ଫାଇଟ୍ କରିବା ପାଇଁ ବାହାରିଛୁ କି ଦିପଦ ଷ୍ଟ୍ରଙ୍ଗଲି ଗୋଟେ ଭଏସ୍ ରେଜ୍ କରିବା ପାଇଁ ଚାହୁଁଛୁ, ବଟ୍ ଇଏ ବି ବେଶୀ ଦିନ ଚାଲିବନି। ତେଣୁ ମୁଁ ଡିମାଣ୍ଡ କରୁଛି ଗୋଟେ ଏମିତି ଗୋଟେ ଷ୍ଟ୍ରଙ୍ଗ ଲ ହଉ। ଏଜ୍ ଏନ୍ ଆଡ଼ଭୋକେଟ୍ ବି ମୁଁ କହିବି, ମୁଁ ଜାଣିଛି ବହୁତ ସାରା ଆମର ଆଇପିସିର 511ଟା ଧାରାକୁ କାଟି ଦେଇକି 358 କରିଦିଆଯାଇଛି। ଆପଣ କାଟ ଛାଟ କରୁଛନ୍ତି, ତାକୁ ମ୍ୟାନିପୁଲେଟ୍ କରୁଛନ୍ତି, ତାକୁ ଏପଟ ସେପଟ କରୁଛନ୍ତି, then why not in ମାନେ women protected laws? Women protected ଲଜ୍କୁ ଆପଣ କାହିଁକି ସ୍କୁଇଜ୍ କରିଦେଇଛନ୍ତି? କାହିଁକି ତାକୁ ଅଲଗା ନଜରରେ ଦେଖୁନାହାନ୍ତି? ଯଦି ହେଲମେଟ୍ ଚେକିଂରେ ଆପଣ ଏତେ ଷ୍ଟ୍ରିକ୍ଟ କରିଦେଲେ ଯେ ଲୋକ ବାଧ୍ୟ ହେଲେ ହେଲମେଟ୍ ଚେକିଂ କରିବା ପାଇଁ। ଏବେ ପଲ୍ୟୁସନ୍ ଟେଷ୍ଟିଂ ଦେଖନ୍ତୁ, ଏବେ ଗାଡ଼ିର 15 ବର୍ଷ ପରେ ଆପଣ ଗାଡ଼ି ଚଲେଇ ପାରିବେନି। ଯଦି ଏତେ ଷ୍ଟ୍ରିକ୍ଟ ଲ ଆପଣ କରୁଛନ୍ତି, ତାହେଲେ ଜାଣି ଶୁଣିକି ସେମାନେ କରୁନାହାନ୍ତି, because they are involved in that incident. ତ ଯେଉଁଦିନ ରାଜନେତାମାନେ ସାଫ ସୁତୁରା ହେଇଯିବେ, ଯେଉଁଦିନ ରାଜନେତାମାନେ ତାଙ୍କର ବିବେକକୁ ଜାଗୃତ କରିବେ ନା, ସେଇଦିନ ନାରୀ ଏଇଠି ସୁରକ୍ଷା ପାଇବ। ସେ ପର୍ଯ୍ୟନ୍ତ ନାରୀ ସୁରକ୍ଷା ନାହିଁ।